ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ମୋର ସୁଦଶା ବ୍ରତ ପୂର୍ବ ଦିନର ବ୍ଲଗ୍। ସୁଦଶା ବ୍ରତ ପାଇଁ ଆମ ଘରେ କ'ଣ କ'ଣ ପ୍ରିପାରେସନ୍ ଚାଲିଥିଲା, ଚାଲନ୍ତୁ ଦେଖିବା।
କାଇ କାଇ କାଇରେ କାଇ କାଇରେ।
ଏବେ କ'ଣ ଥୁଆ ହେଇଛି?
ଅଁଳା, ଅଁଳା, ବକୁଳି ପତ୍ର।
ତ ସାଙ୍ଗମାନେ, ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଆଉ ମୋ ଦେହ ବି ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓଟି ଟିକେ ଲେଟ୍ରେ ପୋଷ୍ଟ କରୁଛି।
ଆମ୍ବ ଡାଳ ତିନି।
ଆଜି ଆମର ଟିକେ ବର୍ଷା ହେଇଥିଲା। ଦେଖନ୍ତୁ ପାଗଟା କେମିତି ଦେଖାଯାଉଛି। ମାମା ଏଠି ଦୁବ ତୋଳୁଛନ୍ତି, କାଲି ପୂଜାରେ ଲାଗିବ ବୋଲି। ଆମର ଏଠି ରାତିରେ ବ୍ୟାଗ୍ ପ୍ୟାକିଂ ଚାଲିଥିଲା, କାହିଁକିନା କାଲି ହେଉଛି ସୁଦଶା ବ୍ରତ ଆଉ ଦଶହରା। କାଲି ବାବା ଯିବେ ବିହାର, ସେଥିପାଇଁ ଏଠି ତାଙ୍କର ବସିକି ବ୍ୟାଗ୍ରେ ସବୁ ସଜଡ଼ାଇକି ରଖାହେଉଥିଲା।
ଏ କଣ ଖେଳନାଟେ ଯଦି ଆଣିଥିବେ, କଣଟା ଆଣିଥିବେ। ଆଣୁଛି। ହଁ, ଆଣି ସବୁ।
ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ସୁଦଶା ବ୍ରତ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ପୁଅ ଉଠିକି ପଳେଇ ଆସିଥିଲା, ମୁଁ ତା ସାଙ୍ଗରେ ଟିକେ ଲାଗୁଥିଲି।
ଏଟା କିଏ କିଏ? ଏଇଟା ଏଇଠି କଣ?
ଏଠି ମୁଁ ପଳେଇ ଆସିଥିଲି ଭୋଗ ତିଆରି କରିବା ପାଇଁ। ଏପଟେ ମୁଁ ଡାଲମା ବସେଇ ଦେଇଛି, ତାପରେ ଏଠି ମୁଁ ଖେଚେଡ଼ି ବସେଇଦେଲି। ଆମର ସବୁ ବର୍ଷ ମଣ୍ଡା ତିଆରି ହୁଏ। ଏ ବର୍ଷ ଟିକେ ଅସୁବିଧା ଥିଲା, ସେଥିପାଇଁ ଆମେ ଏଥର ଖେଚେଡ଼ି ଡାଲମା କରିକି ପୂଜା କରିଦେଇଥିଲୁ। ମଣ୍ଡା ପିଠା କରିବାକୁ ଆଉ ଟାଇମ୍ ନଥିଲା। ଏଠି ମାମା ଠାକୁର ପୂଜା କରୁଛନ୍ତି ଆଉ ଏପଟେ ମଧ୍ୟ ମାଆଙ୍କୁ ବସେଇ ଦେଇଛନ୍ତି। ପୂଜା କରିସାରିଲା ପରେ ଆମେ ଏଇଠି ପଳେଇ ଆସିଥିଲୁ ଦୁଇ ଜଣ ଯାକ ଅଳତା ଲଗାଇବା ପାଇଁ। ଫାଷ୍ଟ ମୋ ମାମାଙ୍କୁ ଅଳତା ଲଗାଇ ଦେଇଥିଲେ, ତାପରେ ମୁଁ ଅଳତା ଲଗାଇ ଦେଇଥିଲି। ଯଦି ଆପଣମାନଙ୍କୁ ମୋର ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥିଲେ କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଟାଟା।